ଆଜି ନେଇକି ମାନେ ଛକକୁ ଯାଉ ଯାଉ ନେଇକି ଗୋଟେ 2 minute B. Hey guys, good morning. Welcome back to my YouTube channel. ତ ଗାଇସ୍, ଯିବା ଏବେ ଡ୍ୟୁଟି ଷ୍ଟାର୍ଟ କରିବା, ରୋଷେଇ କରିବାଟା ଗାଇସ୍। ତ ଆଜି ଗାଇସ୍ କ'ଣ ରୋଷେଇ କରିବି ମୁଁ ଆପଣଙ୍କୁ ଦେଖେଇବି। ତ ରୋଷେଇ କରିବା ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଗାଇସ୍। ଏବେ ରୋଷେଇବାସ ସରିଯାଇଛି, ତ ଏବେ ଯିବା ଗାଧୋଇବା ପାଇଁ। ତାର ଗାଧୋଇକି ଆସିକି ରେଡ଼ି ହେଇକି ଗାଇସ୍ ଜଲ୍ଦି ଯିବାର ଅଛି ଡ୍ୟୁଟି। ଗାଇସ୍, ଏବେ ମୁଁ ଗାଧୋଇକି ରେଡ଼ି ହେଇଯାଇଛି, ତ ଯିବା ଏବେ ବ୍ରେକଫାଷ୍ଟ କରିବା ଗାଇସ୍। ତ ଆଜି ମୁଁ ବ୍ରେକଫାଷ୍ଟରେ ଖାଉଛି ଗାଇସ୍ ଅଣ୍ଡା ଆମଲେଟ୍। ତ ଅଣ୍ଡା ଆମଲେଟ୍ ଜଲ୍ଦି ଜଲ୍ଦି ଖାଇବା। ଆଉ ଗାଇସ୍, ଜଲ୍ଦି ବାହାର ପଡ଼ା, ଆଜି ଲେଟ୍ ହେଇଗଲାଣି। କ'ଣ ହେଉଛି ଗାଇସ୍ ମୋର ପାଟି ମୁଇଁ ବି ଜାଣିପାରୁନି। ତ ଆଜି ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ବାହାର, ନହେଲେ ଆଉ ଲିଫ୍ଟ ଫିଫ୍ଟ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ ଗାଇସ୍। ତ ଯିବା ବ୍ରେକଫାଷ୍ଟ କରିଦେବା ଫାଷ୍ଟ।
ଗାଇଜ୍, ଆଜି ନେଇକି ମାନେ ଛକକୁ ଯାଉ ଯାଉ ନେଇକି ଗୋଟେ 2 ମିନିଟ୍ ବି ୱେଟ୍ କରିନାହିଁ, ଗୋଟେ ଲିଫ୍ଟ ମିଳିଗଲା। ତ ଆରାମ ଶାନ୍ତିରେ ଗାଇଜ୍ ଡାଇରେକ୍ଟ ନେଇକି ଆମ କମ୍ପାନୀ ପାଖାପାଖି, ଫିର୍ ବି 1 କିଲୋମିଟର ମାନେ ୱାକିଂ କରିବାକୁ ପଡ଼ୁଛି। ବାକି ଟିକେ ଆଜି ଟିକେ କମ୍ ଚାଲିବାଟା। ଆଉ ଆଜି ଯାହା ହଉ ମାତ୍ର ମାନେ ଛକକୁ ଆସୁ ଆସୁ ନାଇଁ କି ଲିଫ୍ଟ ମିଳିଗଲା, ବେଶୀ ଟିକେ ଖୁସି ଲାଗିଗଲା। ଆଉ ଆଜି ବେଶୀ ଟାଇମ୍ ଚାଲିବାଟା ନାହିଁ ବୋଲିକି। ଆଉ ଏବେ କ'ଣ ବୋଲେ ଟିକେ ଟାଇମ୍ ଚାଲିକି ଡାଇରେକ୍ଟ ପଳାଇ ହେବ। ତ ଆଜି ଏତେ ଝାଳ ନାଳ ହେବାକୁ ପଡ଼ିବ ନାହିଁ, ଆଉ ହେଲେ ବି ଟିକେ ହେଇହେବ। 1 କିଲୋମିଟର ଚାଲିଲେ ବି ତ ଧଇଁ ସଇଁ ଲାଗିଯିବ ଗାଇସ୍। ମ୍ୟାନେଜ୍ କରୁଛି ଗାଇସ୍, ଦେଖିବା ଆଉ। ତ ଯିବା, ଜଲ୍ଦି ଜଲ୍ଦି ଯିବା ବାହାରେ। ଏବେ ତ ଟାଇମ୍ ହେଇନାହିଁ ତା। ଆଜି ମୁଁ 9ଟା ବେଳେ ବାହାର କରି ସମାନ 9ଟା ଅଧେ ଭିତରେ ପହଞ୍ଚିବି। ବାକି ଆମର ଡ୍ୟୁଟି ଅଛି 10ଟା ଅଧେ ବେଳକୁ। ଟାଇମ୍ ପାସ୍ କରିଦେବାର ସେଠି ଆଉ। ଫାଇନାଲି ଗାଇସ୍, ଆଜି ଜଲ୍ଦି ଟିକେ ପହଞ୍ଚିଗଲୁ କମ୍ପାନୀକୁ। ଆଉ ଦେଖନ୍ତୁ, କିଛି କମ୍ପାନୀ ଆମର ଏମିତି ଅଛି। ଭିତର ଜିନିଷ ତ ଦେଖେଇ ହେଉନାହିଁ, କାହିଁକି ବୋଲେ ସେଇ ଗେଟ୍ ଦେଖୁଛନ୍ତି ନା ଗାଇସ୍, ସେଇ ଗେଟ୍ରେ ହିଁ ଆମର ମୋବାଇଲକୁ ପୁରା ଝିକିକି ନେଇଯାଉଛନ୍ତି ବୋଲି ଭାବୁଛନ୍ତି, ନେଇଯାଉଛନ୍ତି ସେମିତି। ଆଉ ତ ଯିବା ଗାଇସ୍, ଟାଇମ୍ ପାସ୍ ସରିଗଲା, ଏବେ ଯିବା ଭିତରକୁ। ତ ମୋବାଇଲ ଏଇଠି ଦେଇଦେବା, ତାପରେ ପଳାଇବା। ତାପରେ ଗାଇସ୍ ଡ୍ୟୁଟି ସରିଲା ପରେ ବାକି କଥା ହେବା ଆଉ।
तो वेंकट सर क्या बोले पिता, क्या बोले वेंकट?
ଗାଇଜ୍, ଡ୍ୟୁଟି ସରିଲା, ଆହୁରି ଷ୍ଟାର୍ଟ ହେଇଗଲା ପ୍ୟାରେଡ୍। ଗାଇଜ୍, ଆଜି ଆମ କମ୍ପାନୀରୁ ହିଁ ଜଣେ ଲିଫ୍ଟ ଦେଇକି ଦେଲେ। ତ ମସ୍ତ ସିଧା ବାହାରୁ ବାହାରୁ ନେଇକି ସିଧା ନେଇକି ତାଙ୍କ ସାଙ୍ଗରେ ଗାଇଜ୍ ଆସିବାକୁ ସୁଯୋଗ ମିଳିଗଲା। ବିଚରା ତାଙ୍କର ଗାଡ଼ି ଖରାପ ଥିଲା, ହେଲେ ବି ନେଇକି ସେ ମୋତେ ଲିଫ୍ଟ ଦେଲେ ଗାଇଜ୍। ତ ବହୁତ ଖୁସି ଲାଗିଲା କି କମ୍ପାନୀରେ ଚିହ୍ନା ଜଣା ଥିଲେ କିଛି ତ ଗୋଟେ ଫାଇଦା ହେଉଛି। ତ ଗାଇଜ୍, ଫାଇନାଲି ଘରେ ପହଞ୍ଚି। ଆରେ, ମୁଁ କେମିତି ଦିଶୁଛି ଗାଇଜ୍? ଏଟା କାଳିଆ କାଳିଆ, ଲାଇଟ୍ ଲଗାଇନି, ସରି। ତ ଘରେ ପହଞ୍ଚିଗଲି, ଏବେ ଯାଇକି ଟିକେ ଗାଧଉଛି ଗାଇଜ୍, କାହିଁକି ବୋଲେ ଝାଳ ନାଳ ହେଇକି ନେଇକି ବିଜାର ଲାଗିଗଲା। ଆଉ ଆଜି ତ ଗାଇଜ୍ ରାସ୍ତାରେ ଆସୁ ଆସୁ ଆମ କମ୍ପାନୀର ହିଁ ଜଣେ ବହୁତ ଜଣେ ପିଲା, ଆମ ଟାଇପ୍ର ବେସ୍ର ପିଲା ଗୋଟେ ନେଇକି ଲିଫ୍ଟ ଦେଇଦେଲା। ବିଚରାର ଗାଡ଼ି ଖରାପ ଥିଲା, ହେଲେ ବି ଲିଫ୍ଟ ଦେଇଦେଲା ଗାଇଜ୍। ତ ଯିବା ଏବେ ଆଉ ଗାଧେଇବା, ଫ୍ରେଶ୍ ଫ୍ରାସ୍ ହେବା। ତାପରେ ଗାଇଜ୍ ଆଜି ବି ତ ରୁଟି ଫୁଟି ଖାଇବାଟା, ଆଉ କ'ଣ। ଆଜି ଏବେ ନାଇଁ ଗାଇଜ୍, ମୁଁ 4-5 ଦିନ ହେଲାଣି ସନ୍ଧ୍ୟାରେ ଅଭ୍ୟାସ ହେଇଗଲାଣି ରୁଟି ଖାଇବାଟା। ଆକ୍ଚୁଆଲି ରୁଟି ଯେ ଖାଇଲେ ନାହିଁ କି ଭଲ ରାତିରେ, ଦିନବେଳେ ଭାତ, ରାତିରେ ରୁଟି, ଟିକେ କମ୍ବିନେସନ୍ ଟିକେ ବଢ଼ିଆ। ଆଉ ତ ଯିବା ଗାଇଜ୍ ଗାଧେଇବା। ଗାଇଜ୍, ସକାଳେ ସବୁ ପ୍ୟାକିଂ ଫ୍ୟାକିଂ କରି ଟିଫିନ୍ ନେଲା ପରେ ନାଇକି ବାସନ ରହିଯାଇଥିଲା। ତ ଏବେ ଗାଇଜ୍ ଆସିକି ମାଜିବାକୁ ପଡ଼ୁଛି। ତ ଜଲ୍ଦି ଜଲ୍ଦି ମାଜିକି ଗାଇଜ୍ ରୋଷେଇ ଫୋଷେଇ ଷ୍ଟାର୍ଟ କରିବା ଆଉ।
ଗାଇଜ୍, ଆଜି ରୁଟି ସାଙ୍ଗେ ଗୋଟେ ଭେରାଇଟି ପ୍ରକାର ଆଇଟମ୍ ଖାଉଛି ହେଲା। ଆଉ ସେଇଟା ହେଉଛି ଗାଇଜ୍, ଅଣ୍ଡା ଆମଲେଟ୍ର ଭେରାଇଟି ଆଇଟମ୍। ତ ଜଲ୍ଦି ଜଲ୍ଦି ଖାଇବା ଗାଇଜ୍ ଆଉ ଶୋଇଦେବା, ମୋତେ ବହୁତ ନିଦ ଆସୁଛି ଆଜି। ତ ଗାଇଜ୍, ବର୍ତ୍ତମାନ ଡିନର୍ ସରିଯାଇଛି। ବର୍ତ୍ତମାନ ଆଉ କ'ଣ, ଏବେ ତ ଜଷ୍ଟ ଖାଇଲି। ଆଉ ତ ଏବେ ଡିନର୍ ସରିଯାଇଛି ଗାଇଜ୍, ଏବେ ଯିବା ଶୋଇବା। ଆଉ ଏଠି ନେଇକି ଗାଇଜ୍, ଗୋଟେ କାହାର ମ୍ୟାରେଜ୍ ହେଉଛି, ହେଲେ ଭୋଜି ଖାଇବାକୁ ଡାକୁଛି ବୋଲି ଭାବୁଛନ୍ତି କି? ଡାକି ନାହାନ୍ତି। ମୁଁ ବାଜା ବାଜୁଛି, ବାଣ ଫାଣ ଫୁଟୁଛି। ଆଉ ଆମର ବୋଲେ ମୁଁ ଯେଉଁ ଘରେ ରହୁଛି, ସେ ଘର ମାଲିକ ଷ୍ଟାଟସ୍ ରଖିଥିଲା, ତ ମୁଁ ଦେଖିକି କହୁଛି, ଏଇଟା ରାୟଗଡ଼ା ନାହିଁ ଗାଇଜ୍, ଯାହାର ମ୍ୟାରେଜ୍ କହିଲେ ଫୁସ୍କିନା ପଳେଇବୁ, କିଏ ନହେଲେ କିଏ ଗୋଟେ ଚିହ୍ନା ଥିବେ। ଏଇଟା ହାଇଦ୍ରାବାଦ, ତ ଏଇଠି କିଏ ଜାଣିନଥିବେ, ଖାଲି ଆମ ଘର ସାମ୍ନାରେ ହେଲେ ଯାଇଥାନ୍ତେ। ଆଉ ମ୍ୟାରେଜ୍ ଫ୍ୟାରେଜ୍ କିସଟା ଯିବୁ, କିଛି ନାହିଁ, ଆଉ ଟାଇମ୍ ଆଉ ନାହିଁ। ଆଉ ହେଲେ ବି ମୁଇଁ କେତେ କଷ୍ଟରେ ଭିଡ଼ିଓ ବନଉଛି, ସେଟା ବଡ଼ କଥା। ତ ଏଠି ବାକି ନାହିଁ ଗାଇସ୍, ଯେତେ ଖରା ହଉ ହେଲା, ଏଠି ଯେତେ ଖରା ହଉ ଗାଇସ୍, ମାନେ ସନ୍ଧ୍ୟା 5ଟା, 5ଟା ତ ନାହିଁ, 6ଟା ପାଖାପାଖି, 6ଟା ଅଧେ ପରଠୁ ଯେତେ ଖରା ହେଲେ ବି 6ଟା ଅଧେ ପରଠୁ ନାଇଁକି ପବନ ହେବାଟା ହେବ ଆଉ ଗ୍ୟାରେଣ୍ଟି। ଆଉ ମୁଁ ଯେତିକି ଦିନ ଆଇଲିଣି, ପ୍ରାୟତଃ ଆମର ସିଆଡ଼େ ବର୍ଷା ହେଉଛି, ଏଠି ଟିକେ ଗୋଟେ ଟୋପା ବି ବର୍ଷା ହେଉନାହିଁ। ତ ବାକି ଏଠିର ୱେଦର ଗୋଟେ ଭଲ ଲାଗୁଛି। ବାକି ପାଣି ଟିକେ ନାଇଁ କି ଗାଇସ୍, ଏଠି ଲୁଣିଆ ଟିକେ, ମାନେ ଟିକେ ଜଷ୍ଟ ସଲ୍ଟି ଟାଇପ୍ ଲାଗିବ, ବଟ୍ ଏତେ ବି ନାହିଁ। ଗାଧା ପାଧା ହେବ କିଛି ଜଣା ବି ପଡ଼ୁନାହିଁ ଏଠି। ସେଟା ଆମେ ବୋଲି ସମସ୍ତେ ନାଇଁ ଫିଲ୍ଟର ପାଣି ପିଇବେ। ଆଉ ଏଠି ଫିଲ୍ଟର ପାଣି ଗୋଟେ ଲିଟରକୁ କେତେ ଜାଣିଛ? 20 ଲିଟରକୁ 8 ଟଙ୍କା। ତ ନିଜେ ଡିଭାଇଡ଼ କରିଦିଅ, ଗୋଟେ ଲିଟରକୁ କେତେ ପଡ଼ିଲା ଗାଇସ୍। ମୁଁ ଫାର୍ଷ୍ଟ ଟାଇମ୍ ମାନେ ପାଣି ଏତେ ଶସ୍ତା, ସେଟା ବି ଫିଲ୍ଟର ପାଣି। ଆମ ରାୟଗଡ଼ାରେ ବି ସେ ଗୋଟେ 30, 40, 30 ଟଙ୍କା କି କେତେ ନେଉଛନ୍ତି, 30 ନାହିଁ, 40 ବୋଧେ ନେଉଛନ୍ତି। ତ 30 କି 40 ଟଙ୍କା ନେଉଛନ୍ତି। ବାକି ଏଠି ନାଇଁ କି ଗାଇସ୍, 20 ଲିଟରକୁ 8 ଟଙ୍କା ପାଣି, କେତେ ସୁନ୍ଦର ଆରାମସେ ପିଇ ହେବ। ଆଉ ଏଠି ସନ୍ଧ୍ୟାରେ ବେଶୀ ପବନ ଆସୁଛି ବୋଲିକି ନାଇଁକି ବାହାରେ ଯିଏ ପାରିଲେ ସେ ଶୋଉଛନ୍ତି। ମାନେ ଗାଁରେ ଯେମିତି ଶୋଇବୁ, ମୁଁ ବି ସେମିତି ଆଗରେ ଶୋଉଥିଲି। ଆମ ବାଉଣ୍ଡ୍ରି, ଘର ବାଉଣ୍ଡ୍ରି ଭିତରେ ନାଇଁକି ଆମର ବାରଣ୍ଡା ଅଛି। ଯେତେବେଳେ କରେଣ୍ଟ ଫରେଣ୍ଟ ଗାଁରେ ପଳେଇବ ନାଇଁକି, ଆରାମସେ ବିନ୍ଦାସ ପଟି ପକାଅ, ମଶାରୀ ଗୋଟେ ଟାଙ୍ଗ, ବିନ୍ଦାସ। ରାୟଗଡ଼ାରେ ବି ଛାତ ଉପରେ ଯେମିତି ଶୋଉଛି ଗାଇସ୍, ଏଠି ନାଇଁକି ବାହାରେ ଶୋଉଛନ୍ତି। ଆଉ ସେ ଗୋଟେ ଦିନ ମୁଁ ଦେଖାଇଥିଲି ତମକୁ, ସେଇଠି ଗୋଟେ ବୁଢ଼ୀ ମାଉସୀ ଶୋଇଛି। ଏଇଟା ମାନେ ଜୁମ୍ କଲେ ଦୁଶୁ ନାହିଁ, କାହିଁକି ଲାଇଟ୍ ଫୋକସ୍ ଟିକେ ହେଉନାହିଁ ନା, ଜୁମ୍ କଲେ ଦୁଶୁ ନାହିଁ। ଆଉ ବାଜା ଶୁଣୁଥିବ ଗାଇସ୍ କି ଏଇଠିର ବାଜା କେମିତି ହୁଏ। ତ ଯିବା ଗାଇସ୍, ଶୋଇବା ଟିକେ। ଆଉ ଆଜି ଟିକେ ନାଇଁକି ମୁଁ ଭିଡ଼ିଓ ନାଇଁକି ମାନେ ପ୍ରଫେସନାଲରେ ଯେମିତି ସୁଟ୍ କରିବେ ନାଇଁକି, ସେ ଷ୍ଟାଇଲରେ ସୁଟ୍ କରିବା ପାଇଁ ଟ୍ରାଏ କରୁଛି। ବାକି 100ରୁ ତ 50% ବି ନାହିଁ, କିଛି ନହେଲେ ଗୋଟେ 10, 5-10% ବୋଧେ ଠିକ୍ କରିଲା ଭଳିଆ କରୁଛି। ମାନେ ଏମିତି ଚାଲିକି ଯାଉଥିବ, ତାପରେ ସେଇଠୁ ଡାଇରେକ୍ଟ ସିଆଡ଼େ ରୋଷେଇ ରୁମ୍ ଯିବ, ସେମିତି ସେ ଟାଇପ୍ର ଗୋଟେ ମାନେ ଭିଡ଼ିଓ ଟ୍ରାଏ କରୁଛି। ତ ଯିବା ଗାଇଜ୍, ଏବେ ଶୋଇବା, ମୋତେ ନିଦ ହେଲାଣି। କାହିଁ ବୋଲେ 10ଟା ଅଧରେ ଯିବ, 6ଟା ଅଧରେ ଆଇବ, ରୋଷେଇ ବାସ କରିବ। ଆଉ କେତେ ରୋଷେଇ କର ଭିଡ଼ିଓ ଦେଖେଇବ ବୋଲି ମୁଁ ଇଭିନିଂରେ ଦେଖୁନାହିଁ, ଡାଇରେକ୍ଟ ଖାଇବାଟା ଦେଖ। ଦୁଇଟା ଭିତରୁ ଗୋଟେ ରୋଷେଇ କରିବାଟା ଦେଖିଲେ ତ ଚଳିବ ଗାଇସ୍। ଆଉ ବାକି ତ କ'ଣ ରାସ୍ତା ଯାକ ଯାଇକି ଆସୁଛି ଆଉ ସେମିତି ଚାଲିଛି। ବାକି ଲିଫ୍ଟ ଦୁନିଆରେ ବଞ୍ଚୁଛି ଏବେ ବର୍ତ୍ତମାନ ମୁଁ। ଲିଫ୍ଟ ଦୁନିଆ କେବେ ଖତମ ହେବ କି ସେଟା ଭଗବାନଙ୍କ ଜଣା। ତ ଯିବା ଗାଇସ୍, ଶୋଇବା। ଆଖି ମୋର କେମିତି ଜଳେଇଲା ଭଳିଆ ଦିଶୁଥିବ ବର୍ତ୍ତମାନ, କାହିଁକି ବୋଲେ ନିଦ ଅଛି ଆଖିରେ, ଏଇଠି ନିଦ ଅଛି। ଘର ବାରଣ୍ଡାରେ ଠିଆ ହେଇଛି, ଘର ଭିତରେ ଯାଉଛ ଏମିତି ହେଇଯିବ। ଇଆଡ଼େ ଭିଡ଼ିଓ ବନେଇ ବନେଇ ହାତ ବଥା ହେଇଗଲାଣି ସତରେ। ମାନେ ଗୋଟେ ହାତରେ ଧରିବା ପାଇଁ ନାଇଁ କି ଟିକେ କେତେ ହେଲେ ଏମିତି ଗୋଟେ କନଷ୍ଟାଣ୍ଟରେ ଧରିକି ରହିବ। ତ ବାଜା ବି ଭୟଙ୍କର ଷ୍ଟାଇଲ୍ ବାଜା ମାରୁଛନ୍ତି ଗାଇଜ୍। ରାଣ ଇସ୍କୁ ଆଠରୁ ତିନି ଡବଲର ମୁଇଁ ଭଲସେ ବାଜା ମାରିବି ହେଲା। ସେ ବାଜା ବି ଗୋଟେ ଦିନ ମାରିକରି ଶୁଣେଇବି ମୁଁ। ଆଇମାନଙ୍କର ତିନି ଡବଲ ଭଲସେ ମାରିବି। ଆଉ ଆମର ଗୋଟେ ବାଜା ବାଲା ଅଛି ସୁନୀଲ ମହାରଣା ହେଲା, ଆମର ରାପକଣା ସୁନୀଲ ବାବୁ। ତ ଯିବା ଗାଇଜ୍, ଏବେ ଶୋଇବା, ବହୁତ ହି ନିଦ ଲାଗିଲାଣି। ତ ଆଜିର ବ୍ଲଗ୍କୁ ଗାଇଜ୍ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ ନାହିଁ, ଏଣ୍ଡ। ଏଣ୍ଡ ମାନେ ସମାପ୍ତ ଗାଇଜ୍। ଆପଣମାନେ ତ ଭଲସେ ଜାଣିଥିବେ ଏଣ୍ଡର ମାନେ କ'ଣ। ଏଣ୍ଡ, END, and ମାନେ ସମାପ୍ତ ଓଡ଼ିଆରେ ଗାଇଜ୍। ତ ଆଜିର ବ୍ଲଗ୍ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଆଉ ନ ଭଲ ଲାଗିବ ବୋଲେ ବି subscribe, like, comment, share, subscribe ସବୁ କର ଗାଇସ୍, ହେଲା। ତ ସବୁ କରିଦିଅ, ହେଲା, ପ୍ଲିଜ୍ ଟିକେ କରିଦିଅ ଗାଇସ୍। ନ କଲେ ମୋତେ ଭଲ ଲାଗୁନି, ହେଲା। ତ କରିଦିଅ ଆଉ ଟିକେ ସବସ୍କ୍ରାଇବର୍ ଟିକେ ବଢ଼ାଅ ଗାଇସ୍ ଜଲ୍ଦି ଜଲ୍ଦି। ମୁଁ 100K ମୋର ହେବାର ଅଛି। 100K ପରେ 1 ମିଲିୟନ୍ ହେବାର ଅଛି। 1 ମିଲିୟନ୍ ପରେ 2, 3, 4, 5, 6, ସେମିତି ସବୁ ବଢ଼ି ବଢ଼ି ଯିବାର ଅଛି ନା। ତ ଫାଷ୍ଟ ଆଟଲିଷ୍ଟ 10K କରିଦିଅ ଗାଇସ୍। ସେ 100K ତ ପରର କଥା, 10K first ହେଇଯାଉ, ତାପରେ ବାକି କଥା। ଆଉ ଯେଉଁଦିନ 100K subscriber ହେବ, तुम्हारा भाई रोला मचाएगा उस दिन गाइस। ତ ଯିବା ଶୋଇବା। Good night. Thank you so much for watching this video, guys. Love you all. See you again in next video, guys.